ଜୟ ଜଗନ୍ନାଥ। ଯଦି ଆପଣମାନେ ବି ମୋ ଭଳିଆ ଗୋଟିଏ ଗୋଟିଏ ପିଜା ଲଭର ହେଇଥିବେ ନା, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ। ତ ଫାର୍ଷ୍ଟ କଥା, ମୁଁ ଏଠି ବେସ୍ରେ ଯେଉଁଟା ମାର୍କେଟରେ ଯେଉଁ ପିଜା ସସ୍ ମିଳୁଛି ସେଇଟା ନେଇଯାଇଛି। ଆଣ୍ଡ ସେଇଟା ଭଲ ଭାବେ ସ୍ପ୍ରେଡ଼୍ କରିସାରିଲା ପରେ ଆପଣଙ୍କର ଯାହା ଇଚ୍ଛା, ଆପଣଙ୍କୁ ଯେଉଁ ଭେଜିସ୍ ଭଲ ଲାଗେ ଆପଣ ସେଇ ଭେଜିସ୍ ନେଇପାରିବେ। ମୁଁ ଏଠି capsicum, onion, mushroom, corn, green olives, black olives, red paprika ଏଗୁଡ଼ା ସବୁ ନେଇଯାଇଛି। ଏଗୁଡ଼ା ସବୁ ଭଲ ଭାବେ ଆରେଞ୍ଜ କରିସାରିଲା ପରେ ତା ଉପରେ ଆପଣ କର୍ନ ଆଉ ମୋଜରେଲା ଚିଜ୍ ଦେଇକି ଆପଣ ତାକୁ ଡେକୋରେଟ୍ ବି କରିପାରିବେ। ଆଣ୍ଡ ସବା ଲାଷ୍ଟରେ ଆପଣ ତାପରେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ବି ଦେଇପାରିବେ। ଚିଲି ଫ୍ଲେକ୍ସ, ଅରିଗାନୋ ଆପଣ ଆପଣଙ୍କ ହିସାବରେ ଦେବେ, କାରଣ ସେଇଟା ଅଲରେଡ଼ି ପିଜା ସସ୍ରେ ବି ଅଛି। ତ ସବୁ ସରିଲା ପରେ ଏଇଟା ଆପଣ ଓଭେନରେ ବେକ୍ କରିପାରିବେ, ଯେଉଁଟାକି ମୁଁ ଏଠି ଲାଷ୍ଟକୁ ଓଭେନରେ ବେକ୍ କରିଛି ପିଜାକୁ। ଆଉ ଆପଣ ବିଲିଭ୍ କରନ୍ତୁ, ମାର୍କେଟରେ ବି ଏଭଳିଆ ପିଜା ଆପଣଙ୍କୁ ଖାଇବାକୁ ମିଳିବନି। ବହୁତ ଟେଷ୍ଟି ହେଇଥିଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।